ବଢ଼ିଆ ହେଇଛି ପଖାଳ ସାଙ୍ଗକୁ ମାଛ ଭଜା, ପୁଣି ଲୁଣି। ସେଟା ପୁରା ଭଲସେ ହେଇ ଆସିଲାଣି। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। କ'ଣ କରୁଛନ୍ତି ସମସ୍ତେ? Welcome back to my YouTube channel. ସାନ ବୋଉ।
ହାଏ।
ତ ଆପଣ ସମସ୍ତଙ୍କୁ ବହୁତ ବହୁତ thank you, ଏତେ ସାରା
ଆମ ଚ୍ୟାନେଲକୁ ଏତେ ସବସ୍କ୍ରାଇବ କରିଛନ୍ତି, ଏତେ ଭଲ ପାଇବା ଦେଇଛନ୍ତି, ଏତେ ଲାଇକ୍ସ, ଏତେ ଭିଉଅର୍ସ।
ହଁ, ସ୍ପେଶିଆଲି ମାନେ ଆମ ସାନ ବୋଉଙ୍କ ହାତ ରନ୍ଧା ରୋଷେଇକୁ ଆପଣମାନେ ଏତେ ମାନେ ପସନ୍ଦ କରୁଛନ୍ତି, ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ସେଥିପାଇଁ ବହୁତ ବହୁତ thank you.
ଧନ୍ୟବାଦ।
ତ ଆଜି ପୁଣି ଥରେ ଆଉ ଗୋଟେ ନୂଆ ଅଥେଣ୍ଟିକ୍ ପୁରା ଓଡ଼ିଆ ଖାଇବା ନେଇକି ଆମେ ପୁଣି ଥରେ ଗୋଟେ ନୂଆ ଭିଡ଼ିଓଟେ ଏବେ କରିବୁ। ଟାଇଟେଲ
ଘରେ ଆଭେଲେବଲ ଥିବା ମସଲାରେ ତିଆରି କୌଣସି ବାହାର ମସଲା କିଛି ଆଡ ହବନି।
ହଁ, ହଁ, ଟାଇଟେଲ ଆଉ ଥମ୍ବନେଲ ଦେଖି ତ ଜାଣିସାରିବେନି କ'ଣ ଆଜି ହଉଛି ସାନୁ?
ପୋଇ ମଞ୍ଜିରେ ଚୁନା ମାଛ।
ପୋଇ ମଞ୍ଜିରେ ଚୁନା ମାଛ ହଉଛି। ପୋଇ ମଞ୍ଜି ତ ପ୍ରାୟ ମୁଁ ଜାଣିଛି। ହଁ, ଚୁନା ମାଛ ତଡ଼କା ହଉଛି ପୋଇ ମଞ୍ଜିରେ। ପ୍ରାୟତଃ ମୁଁ ଯେତିକି ଦେଖିଛି, ପୋଇ ଆଣନ୍ତି କିନ୍ତୁ ମଞ୍ଜି ଗୁଡ଼ା ଫୋପାଡ଼ି ଦେଇଥାନ୍ତି, ଖାଆନ୍ତିନି ଏତେ ପ୍ରାୟ ମୁଁ ଦେଖିଛି ଯେତିକି। ତ ପୋଇ ମଞ୍ଜି କି ଫୋପାଡ଼ିବେନି, ପୋଇ ମଞ୍ଜିରେ ହିଁ ଗୋଟେ ସୁଆଦିଆ ଆଇଟମଟେ ହବ, ସେ ପୁଣି ନନଭେଜ୍ ଆଇଟମ୍ ପୁରା ଚୁନା ମାଛରେ। ତ ଏବେ ମୋ ସାନ ବୋଉ କହିବେ ପୁରା ରେସିପି। ଲାଷ୍ଟ ଯାଏଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ପୋଇ କୋଡ଼ି ଏବେ ବାଡ଼ିରୁ ତୋଳା ହେଇକି ଆସିଯାଇଛି। ଏବେ ଏଇଟା କେମିତି କ'ଣ ବାଛିବେ ତାକୁ ଦେଖନ୍ତୁ। ପତ୍ର ଗୁଡ଼ାକୁ କାଢ଼ିଦେବେ ପୁରା ଏମିତି। ଖାଲି ଏଇ ଇଏ ଗୁଡ଼ା ପଡ଼ିବ ତ?
ପତ୍ର ପଛରେ ପଡ଼ିବ। ପତ୍ର ବେଶୀ ସିଝିଯିବ ଆଗ ପକେଇଲେ। ପୋଇ ମଞ୍ଜି।
ସେ ମଞ୍ଜି ଯେତେବେଳେ ଆଣିବେ, ଯେତେବେଳେ କରିବେ, ବାଛିକି ଆଣିବେ କଷି କଷି ମଞ୍ଜି, ସେଇଥିରେ ହିଁ କଲେ ବେଶୀ ଭଲ ଲାଗିବ। ଏଇଟାକୁ ବାଛି ସାରିଲା ପରେ ପୁରା ଭଲସେ ତାକୁ ଧୋଇକିନା କାଟିଦେବେ ପୁରା ଭଲସେ।
ଧୋଇକି
ଏଇ ରେସିପିଟା ଆମର ଆଜି ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ହେଉଛି ଚୁଲିରେ। ଦେଖନ୍ତୁ, ଚୁଲିରେ ପୁରା ଆଜି ରୋଷେଇ ହେବ ଆମର। ଏଥିପାଇଁ କ'ଣ ସବୁ ନିଆ ହେଇଛି କହିଦିଅ ଟିକେ।
ଚାରୋଟି ଆଳୁ, ଅଳ୍ପ ସାରୁ ଛୋଟ ଛୋଟ ପିସ୍ କରି କାଟିଦେବେ, ଟମାଟର ଗୋଟେ, ଧନିଆ ପତ୍ର, ବଟା ଯାଇଥିବା ମସଲା, ମସଲା ତ କହିଛି।
ଅଦା, ରସୁଣ, ଜିରା, ସୋରିଷ, ପିଆଜ, ଯେତିକି କ୍ୱାଣ୍ଟିଟି ଅନୁସାରେ ଆଉ।
ଲଙ୍କାଗୁଣ୍ଡ।
ଲଙ୍କାଗୁଣ୍ଡ ଆଉ।
ଆଉ ଇଏ ବଛା ଯାଇଥିବା ମାଛ।
ଚୁନା ମାଛ। ଏଇଟା କୋଉ ମାଛଟା?
ଏଇଟା ହେଉଛି କରାଣ୍ଡି ମାଛ। ଆପଣ ଯୋଉ ମାଛ ବି ଦେଇପାରିବେ, ଚୁନାର
ଯେକୌଣସି ଚୁନା ମାଛରେ ନେଇକି କରିପାରିବେ ଆଉ।
ଘରେ ଆଭେଲେବଲ ଏଇ ମାଛ ଥିଲା ତ ଏଇ ମାଛ ପକେଇକି ମୁଁ ବନଉଛି।
ତ ଏଠି ଆମର ଚୁଲି ଲାଗି ସାରିଲାଣି।
ତେଲ ଅଳ୍ପ ପକେଇବେ। ତେଲ ତାତିଗଲା ପରେ ଆଳୁ ଏବଂ ସାରୁ।
ଆଗ ଭଜା ହେଇଯିବ ଆଳୁ ସାରୁ ନା?
ହଁ, ତାକୁ ଟିକେ ସନ୍ତୁଳି ଦେଲେ ଆର ନାଳ ଅଂଶ ଟିକେ ମରିଗଲେ, ପାଣି ଅଂଶ ଟିକେ ମରିଗଲେ ଆଳୁ। ହଳଦୀ ଗୁଣ୍ଡ,
ଆଗ ଆମର ପଡ଼ିଲା, ତେଲଟା ତାତିଗଲା ପରେ ଆଳୁ ସାରୁ ପକେଇକି ଭାଜିଦେବେ, ହଳଦୀ ଲୁଣ ପକେଇକି। ସାଙ୍ଗେ ସାଙ୍ଗେ ଟମାଟୋ ପକେଇଦେବେ।
ସନ୍ତୁଳି ହେଇସାରିଲା ପରେ ଟମାଟୋ ପକେଇବେ। ଅଳ୍ପ ସନ୍ତୁଳି ହେଇଗଲା ପରେ ଟମାଟୋ ପକେଇଦେବେ। ତାପରେ ପୋଇ ମଞ୍ଜି ପକେଇବେ।
ଏବେ ପଡ଼ିଗଲା ପୋଇ ମଞ୍ଜି। ପୋଇ ମଞ୍ଜି ପକେଇକି ଟିକେ ସନ୍ତୁଳି ଦେବେ।
ସନ୍ତୁଳି କିଛି ସମୟ ଢାଙ୍କିଦେବେ।
ହଁ, ତାପରେ ଘୋଡ଼େଇ ଦେବେ।
ତାପରେ ମଝିରେ କାଢ଼ିକି ଅଳ୍ପ ଅଳ୍ପ ଗୋଳେଇ ନେଉଥିବେ,
ନହେଲେ ଲାଗିଯିବ।
ପୋଇରୁ ଟିକେ ନାଳ ଅଂଶଟା ବାହାରିଗଲା ପରେ ଆମେ ମସଲା ପକେଇବା। ତାପରେ ଆମେ ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଇବେ ସେତିକି ପକେଇବେ। ତାପରେ ଲଙ୍କାଗୁଣ୍ଡ ପକେଇଲେ ଏଇଥିପାଇଁ ଯେ ତା ଫ୍ଲେଭରଟା ଟିକେ ଭଲ ଆସିବ, ନହେଲେ ତ ସୋରିଷ ମସଲାର ଫ୍ଲେଭର ଆସିବନି।
କହିଦେବ ମସଲା ପଡ଼ିଲା ଏବେ।
ତାପରେ ଆମେ ବାଟିକି ରଖିଥିବା ମସଲାକୁ ପକେଇଦେବା। ମସଲା ପକେଇକି ଅଳ୍ପ ସମୟ ସନ୍ତୁଳିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ।
ମଝିରେ ମଝିରେ କାଢ଼ିକି ଦେଖିବେ ପରିବାଟା ସିଝିଲାଣି ନା ନାହିଁ, ଆଳୁ ସାରୁଟା। ମ୍ୟାକ୍ସ ଟୁ ମ୍ୟାକ୍ସ 10-15 ମିନିଟ୍ ହିଁ ଟାଇମ୍ ନେବ ସିଝିବାକୁ।
ଦେଖନ୍ତୁ, ଏ ତ ପୁରା ସିଝି ଆସିଲାଣି।
ହଁ, ପୁରା ବଢ଼ିଆ ସେ ସିଝିଗଲାଣି, ଆଳୁ ସାରୁ ସବୁ ସିଝିଗଲାଣି। ତାପରେ ଏବେ କ'ଣ ହବ? ମାଛଟା କେତେବେଳେ ପଡ଼ିବ କି?
ଏଟାକୁ କାଢ଼ିକି ଧୋଇକି ଭାଜିଦେବି ମାଛଟା।
ଏଠି ତରକାରୀଟା ହେଇସାରିଲା ପରେ, ସାଧା ହେଇସାରିଲା ପରେ କାଢ଼ିଦେବେ। କାଢ଼ି ସାରିଲା ପରେ ତାପରେ ପୁଣି ସେଇ କଢ଼େଇରେ ହିଁ ମାଛଟାକୁ ଏବେ ଭଜା ହେବ। ତେଲଟା ଦିଆହେଇଛି, ତେଲଟା ଗରମ ହେଲା ପରେ ମାଛ ପଡ଼ିବ ଏବେ।
ତାପରେ କିଛି ଫୁଟଣ ପକେଇବେ, ଅଳ୍ପ ଜିରା ବି ଦେବେ।
ଏବେ ପଡ଼ିଲା ମାଛ। ତେଲଟା ଗରମ ହେଇସାରିଲା ପରେ ଫୁଟଣ ପକେଇବେ, ଟିକେ ଟିକେ ଜିରା ପକେଇବେ, ତାପରେ ମାଛ ପକେଇବେ। ପୁରା ଭଲସେ ତାତିଗଲା ପରେ ତେଲରୁ ଧୂଆଁ ବାହାରୁଥିବ, ତାପରେ ହିଁ ପକେଇବେ। ତା ଦ୍ୱାରା କ'ଣ ହେବ କି ଭଲସେ ପୁରା ମାଛଟା ଭାଜି ହେବ। ଦେଖିପାରୁଥିବେ।
ମାଛଟା ପୁରା ଭଜା ହେଇସାରିଲା ପରେ ତାପରେ ତରକାରୀଟା ପୁରା ତା ଦେହରେ ପକେଇଦେବେ।
ଗୋଟେ ଫୁଟ 2 ଫୁଟ ଆସିଲା ପରେ ଧଣିଆ ପତ୍ର।
ଟିକେ ତରକାରୀଟା ଫୁଟି ଆସିଲା ପରେ ତାପରେ ଉପରେ ଧଣିଆଟା ପକେଇଦେବେ। ଧଣିଆ ପତ୍ରଟା ସବୁବେଳେ ତରକାରୀରେ ପଡ଼ିଲେ ତରକାରୀଟା ପୁରା ଟେଷ୍ଟ ଲାଗେ, ତାର ଧଣିଆର ଫ୍ଲେଭରଟା ବି ଆସେ ନା କ'ଣ? ହେଇଗଲା ତବେ ଏଇଟା ପୁରା ଆମର ଏବେ ହେଇଗଲା ରେଡି ଚୁନା ମାଛ ତଡ଼କା।
ଜାଳ ଦେଖାଯାଉଛି।
ଚୁନା ମାଛ ତଡ଼କା ଏବେ ପୁରା ରେଡି ହେଇଗଲା।
ସିଧା କରିଦେବି।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା, ଉପରେ ଧଣିଆ ପଡ଼ିଛି, ହେଇଗଲା ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଚୁନା ମାଛ ତଡ଼କା କେମିତି ସାନ ବୋଉ କଲେ, କେତେ ବଢ଼ିଆ ଦେଖାଯାଉଛି ପୁରା, ଆଉ ସେଇଟା ବି ବହୁତ ଟେଷ୍ଟି ହେଇଛି। ତ ଆପଣମାନେ ନିହାତି ଏଇ ରେସିପି ମୋ ସାନ ବୋଉ ଯେମିତି କଲେ ସେଇ ରେସିପିରେ ବନାନ୍ତୁ, ଆପଣମାନେ ବନେଇକି ଖାଆନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କି କ'ଣ ହେଇଛି ଆମର କି ତରକାରୀ, ଚୁନା ମାଛ ତଡ଼କା, ପୋଇ ମଞ୍ଜିରେ ଚୁନା ମାଛ ତଡ଼କା କେମିତି ହେଇଛି। ଆପଣମାନେ ବନେଇ ସାରିଲା ପରେ ମୋତେ ମୋ ଭିଡ଼ିଓରେ ଆସି କମେଣ୍ଟ କରନ୍ତୁ। ଆଉ କ'ଣ କରୁନା ସାନ ବୋଉ? ତ ଏମିତି ଆଗକୁ ଆହୁରି ବହୁତ ଭଲ ଭଲ ରେସିପି ଆସିବ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Bye bye.